ଅବ୍ୟବସ୍ଥା ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ଜୀଉଙ୍କ ପୀଠ। 700 ବର୍ଷ ପୂର୍ବେ ନିର୍ମିତ ହୋଇଥିବା 78 ଫୁଟ ଉଚ୍ଚର ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ଜୀଉଙ୍କ ପୁରାତନ ମନ୍ଦିରଟି ରକ୍ଷଣାବେକ୍ଷଣ ଅଭାବ ଓ ବିଭାଗର ଚରମ ଉଦାସୀନତା ଯୋଗୁଁ ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘଦିନ ହେବ ମନ୍ଦିରର ଦଧିନଉତିରେ ଫାଟ ସୃଷ୍ଟି ହୋଇଥିବା ବେଳେ ମନ୍ଦିର ଉପରେ ବର ଓ ଅଶ୍ୱତ୍ଥ ଗଛ ଉଠି ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ବର୍ଷା ହେଲେ ମନ୍ଦିର ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ଏମିତି ମାଳ ମାଳ ଅବ୍ୟବସ୍ଥା ଭିତରେ ପ୍ରଭୁ ଲକ୍ଷ୍ମୀବରାହ ଜୀଉଙ୍କ ପୀଠସ୍ଥଳୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପ୍ରସିଦ୍ଧ ପୀଠରେ ଘୋର ଅବ୍ୟବସ୍ଥା। କେଉଁଠି ମନ୍ଦିର ଉପରେ ଗଛ ଉଠି ଦଧିନଉତିରେ ଫାଟ ସୃଷ୍ଟି ହେଲାଣି ତ ପୁଣି ମନ୍ଦିର ସମ୍ମୁଖରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଆଉ କେଉଁଠି ଦୀର୍ଘଦିନ ହେବ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇ ପଡ଼ି ରହିଥିବା ବେଳେ ମନ୍ଦିରର ପୁଷ୍କରିଣୀ ପରିତ୍ୟକ୍ତ ଅବସ୍ଥାରେ। ଏଭଳି ଅବ୍ୟବସ୍ଥା ଘେରରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ଜୀଉଙ୍କ ପୀଠ। ଏଥିସହ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ମନ୍ଦିର ଭିତର ଚଟାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ବାରମ୍ବାର ଶ୍ରଦ୍ଧାଳୁମାନେ ଝୁଣ୍ଟି ପଡୁଛନ୍ତି। ମନ୍ଦିରରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ଏମିତିକି ମନ୍ଦିର ପରିସରକୁ ବୁଲା ଗାଈ ଗୋରୁ ଅବାଧରେ ପ୍ରବେଶ କରି ମଳତ୍ୟାଗ କରୁଛନ୍ତି। ବାରମ୍ବାର ଏସବୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ମନ୍ଦିର ପ୍ରତି ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀମାନେ।
ବାଲିପୂର୍ଣ୍ଣ ପବିତ୍ର ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉ ଦୀର୍ଘ ଦିନ ହେବ ଟୁରିଜିମ୍ ପ୍ଲେସ୍ ଭାବରେ ଘୋଷିତ ହୋଇଥିଲେ ମଧ୍ୟ ତାହା ମାନେ ଟୁରିଜିମ୍କୁ ଆକୃଷ୍ଟ କଲା ଭଳି କୌଣସି କାର୍ଯ୍ୟ ହୋଇନଥିଲା। ମାତ୍ର 2 ବର୍ଷ ତଳୁ ଗତ ପୂର୍ବତନ ସରକାର, ଓଡ଼ିଶା ରାଜ୍ୟ ସରକାର 5 କୋଟି ଟଙ୍କା ଦେଇଥିଲେ ବୋଲି ଆମେ ଶୁଣିଲୁ ଏବଂ ସେଥିରେ କାମ ହେବ ବୋଲି ଆମେ ଜାଣିଲୁ ଏବଂ କାମ ମଧ୍ୟ ଆରମ୍ଭ ହେଲା, ଜୋରଦାର ଭାବରେ ଆରମ୍ଭ ହେଲା। ତାପରେ କିଛି ଦିନ, ଅଳ୍ପ କିଛି ଦିନ କାମ ହେଲା ପରେ ଆଉ କୌଣସି କାମ ବର୍ତ୍ତମାନ ଆମର ପରିଲକ୍ଷିତ ହେଉନି। ଅଧାପନ୍ତରିଆ ହେଇ ସବୁ ଜାଗାରେ ପଡ଼ି ରହିଛି। ବରାହ ଦାଣ୍ଡ, ଯାହାକୁ ବଡ଼ ଦାଣ୍ଡ ଆମେ କହୁଛୁ, ସେଥିରେ ଟୋପାଏ ବର୍ଷା ହେଲେ ମାନେ ଆଣ୍ଠିଏ ପାଣି କି ବେଶୀ ଆହୁରି ପାଣି ହେଇଯାଉଛି, ଯେଉଁଥିରେ ସାଧାରଣ ଲୋକ ବରାହଜୀ ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି।
ଏମିତି ଅବସ୍ଥା ନଥିଲା। ଯେତେବେଳେ ରାଜତନ୍ତ୍ର ଥିଲା, ରଜାମାନେ ଯେତେବେଳେ ପରିଚାଳନା କରୁଥିଲେ, ସେତେବେଳେ ସୁନ୍ଦର ଭାବରେ ଚାଲିଥିଲା। ନୀତିକାନ୍ତି ତିନି ଧୂପ ପାଞ୍ଚ ଅବକାଶରେ ଆମର ନୀତି ଚାଲିଥିଲା ଅତି ଆନନ୍ଦର ସହିତ। ଯେବେଠାରୁ ଟ୍ରଷ୍ଟ ବୋର୍ଡ଼ ହେଲା, ସବୁଗୁଡ଼ା ସଂକୁଚିତ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ସବୁ ଦୁଇ ସାଇଡ଼୍ରେ ଘର କରିଦେଲେ। ଆଗେ ମନ୍ଦିରକୁ ଆସିବା ପୂର୍ବରୁ ଦୁଇ ସାଇଡ଼୍ରେ ରାସ୍ତା ପରେ ଜଙ୍ଘେ ଲେଖା ପାଣି, ଲୋକ ପାଣି ଦେହରେ ପଶିକି ମନ୍ଦିରକୁ ଆସୁଛନ୍ତି, ଡ୍ରେନ୍ର ସୁବିଧା ନାହିଁ ହେଉଛି ପ୍ରଥମ କଥା। ମନ୍ଦିରରେ ପହଞ୍ଚିଲେ ଏଠି ଯେଉଁ ଦୀପ ବୋର୍ଡ଼ ତରଫରୁ ବିକ୍ରି କରାହେଉଛି, ନିକଟ ଭବିଷ୍ୟତରେ ଗୋଟେ ବୋହୁଟି ଲାଗିଯାଇଥିଲା, ତା ପାଇଁ ଗୋଟେ ସୁନ୍ଦର ମାନେ ସ୍ଥାୟୀ ବ୍ୟବସ୍ଥା ମୁଁ ଅନୁରୋଧ କରିଛି ଟ୍ରଷ୍ଟ ବୋର୍ଡ଼କୁ ପଣ୍ଡାମାନଙ୍କ ତରଫରୁ। ସେଠି ମଧ୍ୟ ଗୋଟେ ଆମର ଦୀପ ପରମାନେଣ୍ଟ ଷ୍ଟାଣ୍ଡ ଗୋଟେ ମଧ୍ୟ ତିଆରି ହେଇପାରିଲା ନାହିଁ।
ଏଠାରେ ଟ୍ରଷ୍ଟି ଅଛନ୍ତି, ଆଖପାଖ ଅଞ୍ଚଳର ଆରାଧ୍ୟ ଦେବତା ବୋଲି କୁହାଯାଉଛି, କିନ୍ତୁ ଇଏ ମନ୍ଦିର ଦୀର୍ଘଦିନ ହେଲାଣି ବିଭିନ୍ନ ପ୍ରକାର ଅବହେଳିତ ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ, ଏଇ ମନ୍ଦିରରେ ଏତେ ପୁରୁଣା ମନ୍ଦିର ହେଇକି ମଧ୍ୟ ବର୍ତ୍ତମାନ ସେଠି ଗୋଟେ ବାନା ଲଗାଯାଇପାରୁନାହିଁ 4 ମାସ ହେଲାଣି। ତାର କାରଣ ହେଉଛି ମୋ ଦଧିନଉତି ଫାଟିଗଲାଣି। ଦଧିନଉତି ଚାରିପଟରେ ବର ଗଛ, ବିଭିନ୍ନ ପ୍ରକାର ଗଛ ଉଠି ପଡ଼ିଲାଣି, ମହୁମାଛି ମହୁ ଫେଣା କରିଛନ୍ତି।
ଦେଢ଼ ବର୍ଷ ତଳେ ପୂର୍ବ ସରକାର ସମୟରେ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 5 କୋଟି ଟଙ୍କା ଅନୁଦାନ ଆସିଥିଲା। ହେଲେ ସେ କାମ ଏବେ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଆଧ୍ୟାତ୍ମିକ କ୍ଷେତ୍ର ତଥା ଓଡ଼ିଶାର ଏହି ପ୍ରସିଦ୍ଧ ପୀଠର ଉନ୍ନତିକରଣ ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବଦଳରେ ମନ୍ଦିରରେ ଚରମ ଅବ୍ୟବସ୍ଥା ଅସନ୍ତୋଷର କାରଣ ହୋଇଛି। ଅନ୍ୟପଟେ ଦଧିନଉତିରେ ଦେଖାଯାଇଥିବା ଫାଟ ସମ୍ପର୍କରେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଅବଗତ କରାଯିବ। ଅନ୍ୟ ଯେଉଁ ଅବ୍ୟବସ୍ଥା ରହିଛି, ମନ୍ଦିର ଟ୍ରଷ୍ଟ ବୋର୍ଡରେ ରେଜୁଲେସନ କରାଯାଇ କାମ ହେବ ବୋଲି କହିଛନ୍ତି ଲକ୍ଷ୍ମୀବରାହ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ।
ମନ୍ଦିରକୁ ଆଜ୍ଞା ଆର୍କିଓଲୋଜି ଡିପାର୍ଟମେଣ୍ଟ ଟେକଅପ୍ କରିଛି। ତେଣୁ ଏଇ ଯେଉଁ ଆପଣ ଯେଉଁ ସମସ୍ୟା କହୁଛନ୍ତି, ଏଥିରେ ଆମେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଅବଗତ କରିଥିଲୁ। ସେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ଆମେ ପୁନଶ୍ଚ ବୋର୍ଡ଼ ମିଟିଂ ବସେଇ ଅବଗତ କରିବାକୁ ଆଉ ଥରେ ଚେଷ୍ଟା କରିବୁ।
ଅନ୍ୟ ସମସ୍ୟା ଯେଉଁ ରହିଛି ମନ୍ଦିର ପରିସରରେ, ଲାଇଟ୍ କଥା କୁହନ୍ତୁ, ପାଣି ନାହିଁ, ଲାଇଟ୍ ନାହିଁ, ଅଛି, ତା ପ୍ରତି କିଭଳି ଧ୍ୟାନ ଦିଆଯିବ?
ପାଣି ଲାଇଟ୍ ନାହିଁ। ପାଣି ଆଜ୍ଞା, ଯେଉଁ ପିଇବା ପାଣି ସମସ୍ୟା ରହିଛି, ତାକୁ ଆମର ଏଇ କମିଂ ରଥ ମିଟିଂ ବସିବ।
ସେ ମିଟିଂରେ ମୁଁ ଉପସ୍ଥାପନ କରିବି ଯେ ଏମିତି ଯାତ୍ରୀମାନଙ୍କ ପାଇଁ ପାଣି ସମସ୍ୟାକୁ ଦୂର କରାଯାଉ। ସେଥିରେ ସେମାନେ ସିଦ୍ଧାନ୍ତ ନେଲେ ପାଣି ସମସ୍ୟା ଦୂର।
ପ୍ରସିଦ୍ଧ ପୀଠର ଅବ୍ୟବସ୍ଥା ଦୂର କରିବା ପାଇଁ ପଦକ୍ଷେପ ନେବାକୁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।